କୁହନ୍ତୁ ଆଜ୍ଞା।
ନମସ୍କାର, ମୁଁ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ଡାକ୍ତର କମଳାକାନ୍ତ ନାୟକ। ଆଜିର କାର୍ଯ୍ୟକ୍ରମରେ ଆମର ସ୍ୱାସ୍ଥ୍ୟ ଏବଂ ଆମର ଖାଦ୍ୟ ପାନୀୟ, ଆମ ଖାଦ୍ୟ ପାନୀୟର ଆମ ସ୍ୱାସ୍ଥ୍ୟ ସହିତ କି ପ୍ରକାର ସମ୍ପର୍କ ରହିଛି ଏ ବିଷୟରେ ଆଜି ଆଲୋଚନା କରିବା। ବାସ୍ତବରେ ଆମର ସ୍ୱାସ୍ଥ୍ୟ ରକ୍ଷା ଲାଗି ଦୁଇଟି ମୁଖ୍ୟ ଜିନିଷ, ନିର୍ଭରଶୀଳ ଜିନିଷ, ସେ ଗୋଟେ ହେଉଛି ଖାଦ୍ୟ, ଆଉ ଗୋଟେ ହେଉଛି ପାନୀୟ। ଆମେ ସବୁବେଳେ ଔଷଧ ପଛରେ, ସ୍ୱାସ୍ଥ୍ୟ ରକ୍ଷା ଲାଗି ସାମାନ୍ୟ ସାଧାରଣ ସମସ୍ୟା ପାଇଁକି ଔଷଧ ପଛରେ ଦୌଡ଼ିଥାଉ। ବାସ୍ତବରେ ଔଷଧ ଏ ଖାଦ୍ୟରେ ହିଁ ରହିଛି। ଈଶ୍ୱର ଯେବେଠାରୁ ଏ ପୃଥିବୀକୁ ସୃଷ୍ଟି କଲେ, ଶରୀରଟିଏ ତିଆରି କଲେ, ତା ପାଇଁ ଖାଦ୍ୟ ସଂରଚନା କଲେ। ସେ ଖାଦ୍ୟ ଭିତରେ ଔଷଧକୁ ଭଗବାନ ଭରିକି ରଖିଛନ୍ତି ଏବଂ ସୁଷମ ଆହାର କଲେ ଏବଂ ନିୟମିତ ଆହାର କଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା। ଏହା ବାସ୍ତବ ସତ୍ୟ। ସୁସ୍ଥତା ଖାଦ୍ୟ ପାନୀୟର ଭାରସାମ୍ୟ ରକ୍ଷା କଲେ ହିଁ ବାସ୍ତବରେ ମିଳିଥାଏ। ଶାରୀରିକ ପରିଶ୍ରମ ତ କରିବା ଦରକାର, କିନ୍ତୁ ଖାଦ୍ୟ କି ପ୍ରକାର ଖାଦ୍ୟ ଆମେ ଖାଇବା ଉଚିତ ଏବଂ କେତେ ପରିମାଣରେ ଖାଦ୍ୟ ଖାଇଲେ ତାର ଶରୀର ସୁସ୍ଥ ରହିପାରିବ। ଆମେ ଦୈନନ୍ଦିନ ଜୀବନରେ ମାଛ ମାଂସ ଖାଉଛୁ। ମାଂସ ଖାଇଲା ଗୋଟେ ସିଭିଲିଆନ ଲୋକ 500 ଗ୍ରାମ ମାଂସ ଖାଇଦେଉଛି ଗୋଟେ ମିଲ୍ରେ, 400, 500, 300, ମନ ଇଚ୍ଛା ଫିଷ୍ଟ କରୁଛୁ, ରାତି 12ଟା ବେଳେ ଖାଇଦେଉଛୁ, 500 ଗ୍ରାମ ମାଂସ ଖାଇଦେଉଛୁ। ଗୋଟେ ମିଲିଟେରିଆନ ପାଇଁ ରେକମେଣ୍ଡେଡ ଆମାଉଣ୍ଟ ଅଫ୍ ମିଲ୍କ ହେଉଛି 180 ଗ୍ରାମ, 180 ଗ୍ରାମ, 60ରୁ 80 ଗ୍ରାମ ଗୋଟେ ମିଲିଟେରିଆନ ଖାଇବ ଷ୍ଟ୍ରେନସ୍ ଏକ୍ସରସାଇଜ ପରେ। କିନ୍ତୁ ସିଭିଲିଆନ ଖାଉଛି 500 ଗ୍ରାମ। ଏ କ'ଣ ସବୁ ହଜମ କରୁଛି? ମୁଁ ସବୁ ହଜମ କରିଦିଏ, କିନ୍ତୁ ବାସ୍ତବରେ ସେ ହଜମ କରେନି, ସେ ଖାଏ, ଝାଡ଼ା ଫେରିଦିଏ। ଶରୀର ସେସବୁ ଗ୍ରହଣ କରେନି କିଛି। ଶରୀର ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଖାଦ୍ୟ ଗ୍ରହଣ କରେ। ତେଣୁ ଆଉ ଯେଉଁଟା ଖାଏ ସେ ଅନ୍ନେସେସରିଲି ଶରୀର ଭିତରେ ଡିପୋଜିଟ୍ ହେଇ ଶରୀରକୁ ରକ୍ତବାହୀ ନଳୀ ଯେଉଁ ନିଷ୍କାସନ ପ୍ରକ୍ରିୟା ସେଥିରେ ବାଧା ସୃଷ୍ଟି କରେ, ଜାମ୍ କରାଏ, ଯାହାଫଳରେ ଅଯଥାରେ ଆମେ ରୋଗକୁ ନିମନ୍ତ୍ରଣ କରିଥାଉ। ଦ୍ୱିତୀୟ କଥା, ଏ ହେଲା ଖାଦ୍ୟର ପରିମାଣ। ମାଛ କି ମାଂସ, ଗୋଟେ ପିସ୍ ମାଛ କିମ୍ବା ଦୁଇ ପିସ୍ ମାଛ ଖାଇଲେ ସଫିସିଏଣ୍ଟ, ତାଠାରୁ ଅଧିକା ଖାଇବା ଉଚିତ ନୁହଁ। ମାଂସ ବି ସେୟା, 160 ଗ୍ରାମରୁ 180 ଗ୍ରାମ ଭିତରେ ଖାଇଲେ ଚଳିବ, ଅଧିକା ଖାଇବା ଉଚିତ ନୁହଁ। ଆମେ ଜେନେରାଲି ରାତିରେ ଶାଗ ଖାଉନାହିଁ। ଆମର ଗୋଟେ କଥା ଅଛି, କେହି ଲୋକ ରାତିରେ ଶାଗ ଖାଆନ୍ତି ନାହିଁ। କିନ୍ତୁ ଦୁଃଖର କଥା, ଶାଗ ରାତିରେ ଆମେ କାହିଁ ଖାଉ ନା, ହଜମ ହୁଏ ନାହିଁ ବୋଲି। ଆମେ ରାତି 12ଟା ବେଳେ ମାଂସ ଖାଉ, ବାହାଘର ଭୋଜି ହଉ, ସାଙ୍ଗସାଥିରେ ଭୋଜି ହଉ କି ଘରେ ବି ବନେଇ ଖାଉ। ମାଂସ ଠାରୁ ଶାଗଟା କ'ଣ ବେଶୀ ଗରିଷ୍ଠ? ମାଂସଟା ବେଶୀ ଗରିଷ୍ଠ। ତେଣୁ ରାତିରେ ଯଦି ଆମେ ଶାଗ ନ ଖାଉଛୁ, ମାଛ ମାଂସ କେମିତି ଖାଇବା ଉଚିତ? ମାଛ ମାଂସ ବି ରାତିରେ ଖାଇବା ଉଚିତ ନୁହଁ। ଯେହେତୁ ସୂର୍ଯ୍ୟଙ୍କର କିରଣ ଆସୁନାହିଁ, ତେଣୁ ଆମର ଡାଇଜେସନ୍ ଭଲ ହେବ ନାହିଁ। ଆମେ ରାତିରେ ଖୁବ୍ ଲଘୁ ଖାଦ୍ୟ ଖାଇବା ଉଚିତ, ଗରିଷ୍ଠ ଖାଦ୍ୟ ଆଦୌ ଖାଇବା ଉଚିତ। ତେଣୁ ମାଛ ମାଂସ ଯେହେତୁ ଗରିଷ୍ଠ ଶ୍ରେଣୀୟ ଯାଉଛି, ତାକୁ ରାତିରେ ଆମେ ଆଦୌ ଖାଇବା ଉଚିତ ନୁହେଁ। ଖାଦ୍ୟର ପରିମାଣ କେତେ ହେବା ଉଚିତ? ଖାଦ୍ୟ ପେଟଟାକୁ ଯଦି ଆମେ ଚାରି ଭାଗ କରିବା, ତା ଦେହରେ ଦୁଇ ଭାଗ ଆମର ଖାଦ୍ୟ ରହିବା ଉଚିତ, ଆଉ ଗୋଟେ ଭାଗ ପାଣି ରହିବା ଉଚିତ, ଗୋଟେ ଭାଗ ଖାଲି ରହିବା ଉଚିତ। ଏଇଭଳି ଭାବରେ ଆମେ ଖାଇଲେ ଆମ ଶରୀର ଠିକ୍, ସ୍ୱାସ୍ଥ୍ୟ ଠିକ୍ ରହିବ, ହଜମ ବି ଠିକ୍ ହେବ। ଆମେ ଖାଉ ଖାଉ ବେକ ଯାଇ ଗିଳୁ, ବେକ ଯାଇ ଗିଳିଲେ ପାଣି ରହିବାକୁ ଜାଗା ନଥାଏ, ତେଣୁ ହଜମ ହେବ କେମିତି? ଆମର ବଦ ହଜମ ସୃଷ୍ଟି ହୁଏ, ଆମର କୋଲେଷ୍ଟ୍ରଲ ବଢ଼ିଯାଏ, ଆମର ୟୁରିକ୍ ଏସିଡ୍ ବଢ଼ିଯାଏ। ଏଇସବୁ ସମସ୍ୟା କେବଳ ଏଇଥିପାଇଁ ହେଇଥାଏ, ଆମେ ଖାଦ୍ୟର ପରିମାଣ ଠିକ୍ ରଖୁନା। ବାହାଘର ଭୋଜିଟେ ହେଉଛି, ଗୋଟେ ଲୋକ 25 ପ୍ରକାର ଆଇଟମ୍ କରିଛି, ସେ ଜଣକ ପାଇଁ 25 ପ୍ରକାର ଆଇଟମ୍ କରିନି, 25 ଜଣ ଲୋକଙ୍କର 25 ପ୍ରକାର ମାନେ ଖାଦ୍ୟ ପ୍ରତି ଶ୍ରଦ୍ଧା ଅଛି। କିଏ ମାଛ ଖାଇବାକୁ ଭଲ ପାଉଛି ସେ ମାଛ ଖାଇବ, କିଏ ମାଂସ ଖାଇବାକୁ ଭଲ ପାଉଛି ସେ ମାଂସ ଖାଇବ, କିଏ ପନିର ଖାଇବାକୁ ଭଲ ପାଉଛି ସେ ପନିର ଖାଇବ। କିନ୍ତୁ କିଛି ଲୋକ ଅଛନ୍ତି, ସେ ମାଛ, ମାଂସ, ପନିର, ଶାଗ, ଛତୁ, ଶୁଖୁଆ, ଚିଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ଯେତେ ପ୍ରକାର ଆଇଟମ୍ ଥାଏ ସବୁ ଗୁଡ଼ାକୁ ଖାଇଦିଅନ୍ତି, ଯେଉଁଟାକି କ୍ଷତି କରେ। ମାଛ ସହିତ ମାଂସ ଖାଇବା ଉଚିତ ନୁହଁ। ବିଭିନ୍ନ ପ୍ରାଚୀନ ଶାସ୍ତ୍ରରେ ଲେଖା ଅଛି, ବୈଜ୍ଞାନିକ ଦୃଷ୍ଟିରୁ ଦେଖିବାକୁ ଗଲେ ବି ଦୁଇଟା ଯାକ ରିଚ୍ ପ୍ରୋଟିନ୍ ହେଇଯାଉଛନ୍ତି, ଯେଉଁଟା କ୍ଷତି କରିବ।
ଆଉ ଫ୍ୟାଟ୍ ବି ଅଧିକା ଅଛି। ତେଣୁ ଦୁଇଟାକ ଅତ୍ୟଧିକ ପ୍ରୋଟିନସ୍ ଡାଏଟ୍ ଖାଇଲେ ସେଇଟା ବଡ଼ିରେ ଟକ୍ସିକ୍ ଇଫେକ୍ଟ ପକାଇବ। ସେ ଦୃଷ୍ଟିରୁ କ୍ଷୀର ମାଛ, କ୍ଷୀର ମାଂସ ଏଇସବୁ ଖାଇବା ଉଚିତ ନୁହଁ ଆଟ୍ ଏ ଟାଇମ୍। ଏଇସବୁ ଭାରସାମ୍ୟ ଆମେ ରକ୍ଷା କରୁନେ, ଯାହାଫଳରେ ଗୋଟେ କମ୍ପ୍ଲେକ୍ସ ଶରୀରକୁ ଗୋଟେ କମ୍ପ୍ଲେକ୍ସ କ୍ରିଟିକାଲ କଣ୍ଡିସନକୁ ନେଇଯାଏ। ଏ ଜଟିଳ କଣ୍ଡିସନକୁ ଶରୀର ଗଲା ପରେ ରୋଗ ଆମର ଜଟିଳ ହେଇଯାଏ, ସାଧାରଣ ରୋଗଟେ ଭୟଙ୍କର ହେଇଯାଏ। ସେଇଥିପାଇଁ ଆମେ ଆଜି କ୍ୟାନ୍ସରରେ ବେଶୀ ସଂଖ୍ୟାରେ ପଡ଼ୁଛେ। ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ଇନଫେକ୍ସିୟସ୍ ଡିଜିଜ୍ରେ ବାରମ୍ବାର ଆଫେକ୍ଟେଡ଼ ହେଉଛେ, ଆମର ଇମ୍ୟୁନି ସିଷ୍ଟମ୍ ୱିକ୍ ହେଇଯାଉଛି। ତ ଖାଦ୍ୟ ପ୍ରତି ଆମେ ଯତ୍ନବାନ ହେବା ଉଚିତ ଏବଂ ନିର୍ଦ୍ଦିଷ୍ଟ ପରିମାଣର ଖାଦ୍ୟ ଖାଇବା ଉଚିତ। ଲୋଭରେ ପଡ଼ି ଅଧିକା ଖାଇବା ଉଚିତ ନୁହେଁ। ଆପଣ ବରା ଖାଆନ୍ତୁ, ମନେ ନାହିଁ, ଦୁଇଟା ଖାଆନ୍ତୁ, ତିନିଟା ଖାଆନ୍ତୁ, ବସି ଖାଉ ଖାଉ 10ଟା 12ଟା 15ଟା ଚୋବେଇବା। ମିକ୍ସଚର ଖାଉଛେ, ଅଧ କେଜି ଚୋବେଇବା। ଆପଣ ହଳଦୀରାମ କମ୍ପାନୀର ମିକ୍ସଚର ହେଲେ ବି ସେ କ'ଣ ସନଡ୍ରପ୍ ନା ସଫଲା ତେଲରେ ତିଆରି କରୁଛି? ତେଣୁ ମିକ୍ସଚର ହିଁ ଡେଞ୍ଜରିୟସ୍, ସବୁ ବାଜେ ତେଲରେ ତିଆରି ହେଉଛି। ତେଣୁ କେବେ ବି ଏ ଯେଉଁ ଛଣା ଜିନିଷ, ମିକ୍ସଚର ହଉ, ନମକିନ୍ ହଉ, ଏସବୁ ଜିନିଷ ଯେତେ କମ୍ ଖାଇବ ଭଲ, ଏବଂ ଭଲ ତେଲରେ ଛଣା ହେଇଥିବା ଖାଦ୍ୟ ଖାଆନ୍ତୁ, ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଖାଆନ୍ତୁ, ଫାଷ୍ଟଫୁଡ଼୍ ଖାଆନ୍ତୁନି ଏବଂ ପେଟ ଭରିକିରି ଖାଆନ୍ତୁନି, ବେକ ଯାଇ ଗିଳନ୍ତୁନି। ବେକ ଯାଇ ଗିଳିଲେ ଆପଣ ଅସୁବିଧାରେ ପଡ଼ିବେ। ଯେତେ କମ୍ ମାନେ ଖାଦ୍ୟ, ଯେଉଁ ଖାଦ୍ୟ ପ୍ରତି ବେଶୀ ରୁଚି ହେଉଛି ତାକୁ ଟିକେ ପରିମାଣ କମ୍ କରି ଖାଆନ୍ତୁ। ଖାଲି ଖାଦ୍ୟ ପ୍ରତି ରୁଚି କାହିଁକି? ଯେଉଁ ଜିନିଷକୁ ବେଶୀ ଦେଖିବାକୁ ଇଚ୍ଛା ହେଉଛି ତାକୁ ମାପିଚୁପି ଦେଖନ୍ତୁ। ଯେଉଁ ଜିନିଷକୁ ବେଶୀ ବ୍ୟବହାର କରିବାକୁ ଇଚ୍ଛା ହେଉଛି ତାକୁ ମାପିଚୁପି ବ୍ୟବହାର କରନ୍ତୁ। ଅତ୍ୟଧିକ କଲେ, ବ୍ୟବହାର କଲେ, ଅତ୍ୟଧିକ ଖାଇଲେ ସେଇଟା ଶରୀର ପାଇଁ କ୍ଷତିକାରକ ହେବ। ଆମେ ଜାଣିଛେ excess of everything is dangerous. ସେଇ ନ୍ୟାୟରେ ବି ଦେଖିବାକୁ ଗଲେ କ୍ଷତିକାରକ ହେବ। ତୃତୀୟ କଥା, ଆମେ ଖରାଦିନେ କୋବି ଖାଇବା। ଖରାଦିନେ ଜେନେରାଲି କୋବି ହଜମ ହେବନି। ଯେଉଁ ସିଜିନରେ, ଯେଉଁ ଏରିଆରେ ଯେଉଁ ଖାଦ୍ୟ ହେଉଛି, ଆମର ଏଠି ବର୍ଷା ଦିନେ କୋବି ଫଳୁନାହିଁ, ତେଣୁ ବର୍ଷା ଦିନେ କି ଖରା ଦିନେ ଆମେ ଯଦି କୋବି ଖାଇବା ଆମକୁ ହଜମ ହେବନି। ସେ ବାଙ୍ଗାଲୋରର କ୍ଲାଇମେଟ୍ ଶୀତ କ୍ଲାଇମେଟ୍ ଅଛି, ସେଠି କୋବି ହେଇଯାଉଛି, କି ରାଞ୍ଚିର ଶୀତ କ୍ଲାଇମେଟ୍ ଅଛି, ସେଠି କୋବି ହେଇଯାଉଛି। ଆମେ ସେଠୁ କୋବିଟାକୁ ଏଠିକି ପଳାଇ ଆଣିଲେ, ଆମେ ଏଠୁ ଖାଇଲେ, କିନ୍ତୁ ଲୋକାଲ ଫୁଡ଼ ଆମେ କିଛି ପ୍ରିପେୟାର କଲେନି କି ଲୋକାଲ ଖାଦ୍ୟ ଯେଉଁ ପନିପରିବା ତାକୁ ଆମେ ନ ଖାଇକିରି କୋବି ପ୍ରତି ବେଶୀ ଧ୍ୟାନ ଦେଲେ, ତାକୁ ଖାଇଲେ, ଯେତେ ଦାମ ପଡ଼ୁ ପଛେ ତାକୁ ନେଇ ଆସୁଛେ, ପାରିଲା ପୁଣିଆ ନିଜର ଦେଖିବା ପାଇଁ ଏବଂ ଖାଉଛେ। ପୁଣି ଖାଇଲେ ସେଗୁଡ଼ା ଡାଇଜେସନ୍ ହେବନି। ତେଣୁ ସିଜିନ୍ ଅନୁସାରେ ଫୁଡ଼, ବର୍ଷା ଦିନର ପାଣିଚିଆ ପରିବା ଖାଇବା, ଖରାଦିନେ ପୋଟଳ ଖାଆନ୍ତୁ, ଜହ୍ନି ଖାଆନ୍ତୁ, ପୋଇ ଖାଆନ୍ତୁ, କଖାରୁ ଖାଆନ୍ତୁ, ଏଇସବୁ ଖରାଦିନର ପରିବା ଖରାଦିନେ ଖାଆନ୍ତୁ, ବର୍ଷା ଦିନର ପରିବା ବର୍ଷା ଦିନେ ଖାଆନ୍ତୁ, ଶୀତ ଦିନର ପରିବା ଶୀତ ଦିନରେ ଖାଆନ୍ତୁ। ସ୍ପେସିଆଲି ଆପଣଙ୍କ ରିଜିଅନରେ ଯେଉଁ ସିଜନରେ ଯେଉଁ ଫଳ ଫଳୁଛି, ଯେଉଁ ଶସ୍ୟ ଫଳୁଛି, ସେଇ ତାରି ଉପରେ ନିର୍ଭରଶୀଳ ହେବା ସବୁଠାରୁ ଭଲ। ଆମଦାନୀ ହେଇ ଆସୁଥିବା ଖାଦ୍ୟକୁ ଉପରେ ନିର୍ଭର କରିବା ଉଚିତ ନୁହଁ। ଯଦି ଆମେ ନିର୍ଭର କରିବା ତାହେଲେ ସେଇଟା ଶରୀର ଭିତରେ ସହଜରେ ଗ୍ରହଣଯୋଗ୍ୟ ହେବ ନାହିଁ, କାରଣ ଏଠିକାର କ୍ଲାଇମେଟ୍ ଅନୁସାରେ ଆମ ଶରୀର ତିଆରି ହେଇଛି। ଆମେ ଏଠିକାର ଆମର ହଜମ ପ୍ରକ୍ରିୟା ଏଇ ଅନୁସାରେ ହେବ। ତେଣୁ ଆମେ ଅଷ୍ଟ୍ରେଲିଆନ ଫୁଡ଼ ଆଣି ଖାଇବୁ, ସେଇଟା ଆମ ଡାଇଜେସନ୍ ହେବନି, ତାଙ୍କର କ୍ଲାଇମେଟ୍ ଭିନ୍ନ ଅଛି। ଏ କ୍ଲାଇମେଟ୍ରେ ଯେଉଁଟା ଫଳୁଛି ସେ ଆମ ଶରୀର ପୁଷ୍ଟି ସାଧନ ନିଶ୍ଚିତ କରିବ, ଏହା ନିଃସନ୍ଦେହ। କେବଳ ଆମ ପାଇଁ ହିଁ ତିଆରି ହେଇଛି। ଆପଣ ଓଡ଼ିଶାରେ ରହୁଛନ୍ତି, ଆପଣ କହିବେ ଭାତ ଆଉ ରୁଟି। ଦିଲ୍ଲୀରେ ରୁଟି ଖାଇବା ଏବଂ ଭାତ ଖାଇବା, ଭାତ କମ୍ ଖାଇବା, ରୁଟି ବେଶୀ ଖାଇବା। ଓଡ଼ିଶାରେ ଆମେ ଭାତ ବେଶୀ ଖାଉ, ରୁଟି କମ୍ ଖାଉ। ତ ଆମେ ଯଦି ଦିଲ୍ଲୀରେ ଯାଇକି ଭାତ ସକାଳୁ ପଖାଳ ଖାଇବୁ, ଦେହ ଖରାପ ହେବ, ଆମର ହଜମ ହେବନି, କାରଣ ସେଠିକାର କ୍ଲାଇମେଟ୍ ହିଁ ସେୟା। ତେଣୁ ଯେଉଁଠି ଯେଉଁଟା ଉତ୍ପାଦନ ହେଉଛି, ସେ ଏ ମାଟିର କାପାସିଟି ଧାନ ଉତ୍ପାଦନ କରାଇବ ବେଶୀ। ତେଣୁ ଆମକୁ ଧାନ ଖାଇବାକୁ ପଡ଼ିବ, ଚାଉଳ ଖାଇବାକୁ, ଭାତ ଖାଇବାକୁ ପଡ଼ିବ। ତେଣୁ ଆମର ସିଜନାଲ ଫୁଡ଼ ଖାଇବା ଉଚିତ, ଋତୁ ଅନୁସାରେ ଖାଦ୍ୟ ଖାଇବା ଏବଂ ଆମ ଏରିଆରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି, ଯେଉଁ ଫଳ ପନିପରିବା ହେଉଛି, ଶସ୍ୟ ଉତ୍ପାଦନ ହେଉଛି, ଆମେ ସେଇଆକୁ ହିଁ ଖାଦ୍ୟ ଭାବରେ ଗ୍ରହଣ କରିବାରେ ବିଶେଷ ଧ୍ୟାନ ଦେବା ଉଚିତ, ତାହେଲେ ଶରୀର ସୁସ୍ଥ ରହିବ। ଦ୍ୱିତୀୟ କଥା, ପାଣି। ସଂସ୍କୃତରେ ଗୋଟେ ପଦ ଅଛି, ବେଦରେ ଲେଖା ଅଛି, ଉଷକାଳେ ମୃତବାରି ଜୀର୍ଣ୍ଣେ ବାରି ବଳପ୍ରଦମ ବିଶବ୍ଦ ଭଜନାନ୍ତେ ଚ ଭୈଷଜ୍ୟମ ରୋଗ ପୀଡ଼ିତେ। ଉଷକାଳେ ମୃତବାରି, ଉଷା କାଳରେ ପାଣି ଅମୃତ ତୁଲ୍ୟ। ଅମୃତ ପିଇବା ଯାହା, ପାଣି ଜଳ ପିଇବା ସେ। ଉଷା କାଳରେ, ଉଷା କାଳ ଆପଣ ସମସ୍ତେ ଜାଣିଥିବେ, ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ କାଳଟା ଆସେ ସେଇଟା ଉଷା କାଳ। ସେଇ କାଳରେ ଆପଣ ସମସ୍ତେ ଯିଏ ଜଳପାନ କରେ ସେ ଅମୃତ ପାନ କରେ। ଜଳ ଆକ୍ଚୁଆଲି ଅମୃତ। ପୃଥିବୀରେ ଯେତେ ପ୍ରକାର ଆବର୍ଜନା ଅଛି ତାକୁ ଧୌତ କରିବାର କ୍ଷମତା କେବଳ ଜଳରେ ହିଁ ଭଗବାନ ଦେଇଛନ୍ତି। ତେଣୁ ଏ ପବିତ୍ର ଜଳକୁ ଆମେ ଯଦି ଉଷା କାଳରେ ପାନ କରିବା ସେଇଟା ଅମୃତ ତୁଲ୍ୟ ହେବ। ଶରୀରକୁ ଅମୃତ ଯେମିତି ଶରୀରରେ ନବ ଜୀବନ ସଞ୍ଚାର କରାଏ, ଶରୀରକୁ ଆନନ୍ଦ ପ୍ରଦାନ କରେ, ଅଧିକ ସ୍ଫୂର୍ତ୍ତି ପ୍ରଦାନ କରେ, ସେମିତି ଉଷା କାଳରେ ଜଳ ଅମୃତ ତୁଲ୍ୟ କାମ କରିବ। ଉଷା କାଳରେ ମୃତ ବାରି ଜୀର୍ଣ୍ଣ ବାରି ବଳପ୍ରଦମ। ଖାଇସାରିବାର ଅଧଘଣ୍ଟା ପରେ ହଜମ କରିବାର ପ୍ରକ୍ରିୟା ଆରମ୍ଭ ହେଇଥାଏ ପେଟ ଭିତରେ। ସେ ଯେଉଁ ହଜମ ପ୍ରକ୍ରିୟା ସମୟରେ ଯଦି ଆମେ ପାଣି ପିଇବା, ଖାଇବାର ଅଧଘଣ୍ଟା ପରେ ଅଧ ଅଧ ଘଣ୍ଟା ଇଣ୍ଟରଭାଲରେ ଗୋଟେ ଗୋଟେ ଗ୍ଲାସ୍ ପିଇବା, ସେଇଟା ଗୋଟେ ଡାଇଜେଷ୍ଟିଭ ଟନିକ୍, ସେ ବଳପ୍ରଦ ଜୀର୍ଣ୍ଣ କରିବା ପାଇଁ। ପୃଥିବୀରେ ଯାହା ବି ଆପଣ ଖାଆନ୍ତୁ, ଯେତେ ହଜମୀ ଔଷଧ ଖାଆନ୍ତୁ, ଯଦି ପାଣି ନ ପିଇବେ ଆପଣଙ୍କର ହଜମ ହେବ ନାହିଁ। ଗୋଟେ ପୃଥିବୀର ଯେମିତି ଆମେ ଜାଣୁ 3 ଭାଗ ଜଳ ଗୋଟିଏ ଭାଗ ସ୍ଥଳ, ମଣିଷ ଶରୀର ଭିତରେ ସେମିତି 3 ଭାଗ ହେଉଛି ଜଳ, ଗୋଟିଏ ଭାଗ ଶୁଖିଲା ପଦାର୍ଥ। ୱାଟର କଣ୍ଟେଣ୍ଟ ହେଉଛି 70% ବଡି ଭିତରେ 70% ୱାଟର। ଜଣଙ୍କର 50 କିଲୋ ଯଦି ଓଜନ, ତା ଦେହରେ 35 କିଲୋ ଜଳ, 15 କିଲୋ ଶୁଖିଲା ଜିନିଷ ତା ଭିତରେ ରହିଛି। ସେ 15 କିଲୋ ଶୁଖିଲା ଜିନିଷର ପାଇପ୍ ଭିତରେ ପାଣି ଭାସୁଛି, ଶରୀର ଭାସୁଛି। ତେଣୁ ମଳ ନିଷ୍କାସନ କରିବା, ମୂତ୍ର ନିଷ୍କାସନ କରିବା, ଝାଳ ବହିବା, ଖରାରେ ଶୁଖିଯିବା, ଏସବୁ ଦ୍ୱାରା ଆମ ଶରୀରରେ ଜଳର ପରିମାଣ କମିଯାଏ। ତେଣୁ ଉପଯୁକ୍ତ ପରିମାଣର ଜଳ ଗ୍ରହଣ ନ କଲେ ଶରୀର ଦୁର୍ବଳ ହୋଇପଡ଼ିବ। ମିନିମମ୍ 3ରୁ 3.5 ଲିଟର ଜଳ ଜଣେ ବୟସ୍କ ଲୋକ ପିଇବା ନିଶ୍ଚିତ ଭାବେ ଆବଶ୍ୟକ। ଆଠାରୁ ଆମେ ପିଉନୁ, କମ୍ ପିଉ କି 5 ଗ୍ଲାସ୍ ପାଣି ସଫିସିଏଣ୍ଟ ପିଉଛ? ଲୋକ ଆସି କହନ୍ତି ହଁ ମୁଁ ପିଉଛି। ଆରେ କେତେ ଗ୍ଲାସ୍ ପିଉ? ନା 3-4 ଗ୍ଲାସ୍ ଦିନକୁ ପିଏ। ଆରେ 4 ଗ୍ଲାସ୍ ପାଣିରେ କେମିତି ହଜମ ହେବ? ତେଣୁ ଖାଦ୍ୟ ଅନୁସାରେ ଜଳ ବି ଠିକ୍ ଭାବରେ ପିଇବା ଦରକାର। ଉଷକାଳ ମୃତବାରି ଜୀର୍ଣ୍ଣେ ବାରି ବଳପ୍ରଦମ ବିଶବ୍ଦ ଭୋଜନାନ୍ତେ ଚ, ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା ବିଷ ପିଇବା ସହିତ ସମାନ। ତେଣୁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ, ଖାଦ୍ୟ ଖାଇବା ସମୟରେ ପାଖରେ ପାଣି ଗ୍ଲାସଟେ ରଖନ୍ତୁ, କାଳେ ତଣ୍ଟିରେ ଲାଗିଯିବ, ଢୋକେ ପିଇବେ। ଦୟାକରି ଗ୍ଲାସ ତକ ସବୁ ପିଇବେ ନାହିଁ, ସେଇଟା ବିଷ ସହିତ ସମାନ। ପିଇଲେ ଆପଣଙ୍କ ଶରୀରରେ ବହୁତ କ୍ଷତି କରିବ। ଏହାର ସାଇଣ୍ଟିଫିକ କଜ୍ ବି ରହିଛି। କ'ଣ ନା ଆମେ ତେଲିଆ ଜିନିଷ, ମସଲା ଜିନିଷ ଏସବୁ ଖାଉଛୁ, ପାଣି ପିଇଦେଲେ କ'ଣ ହବ ନା ଇଣ୍ଟେଷ୍ଟାଇନ୍ ଇଏ ଷ୍ଟୋମାକର ୱାଲ୍ରେ ସେଗୁଡ଼ା ସବୁ ପାଣି ଗୁଡ଼ା ଫ୍ଲୋଟିଂ କରିଦେବ, ତେଲକୁ ଭସେଇ ଦେବ, ଭସେଇ ଦେଲେ ସେ ଯାଇ ଷ୍ଟୋମାକ୍ ୱାଲ୍ରେ ଲାଗିଯିବ, ଲାଗିଗଲା ଫଳରେ ଇରିଟେସନ୍ ହେବ। ସେଇଥିପାଇଁ କି ଖାଇସାରିବା ପରେ ବିଶବ୍ଦ ଭୋଜନାନ୍ତେ ବେଦ ଲେଖିଛି, ହଜାର ହଜାର ବର୍ଷ ତଳରୁ ଏଇ ପ୍ରଥା ଲେଖା, ଏଇ ଜିନିଷ ଲେଖା ହେଇକି ରହିଛି ଆମମାନଙ୍କର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ। ବିଶବ୍ଦ ଭୋଜନାନ୍ତେ ଖାଇସାରିବା ପରେ ବିଷ ତୁଲ୍ୟ ପାଣି ବିଷ। ଭୈଷଜ୍ୟମ ରୋଗ ପୀଡ଼ିତେ, ରୋଗରେ ପଡ଼ିଥିବା ଲୋକ ପାଇଁ ଭୈଷଜ୍ୟ ଔଷଧ। ପୃଥିବୀରେ ଯେତେ ପ୍ରକାର ଔଷଧ ଅଛି ବିନା ପାଣିରେ କାହାକୁ ଦେଇହେବ ନାହିଁ। ଯଦି ଆପଣଙ୍କ ପାଖରେ ଔଷଧ ନାହିଁ, ଔଷଧ ଆମେ ଖାଇବୁ କ'ଣ ପାଇଁ ନା ଶରୀରରୁ ମଇଳାକୁ ନିଷ୍କାସନ କରିଦେବା ପାଇଁ, ଶରୀରକୁ ଯେଉଁ ଉପାଦାନଟି ଶରୀରରେ କମ୍ ଅଛି ଔଷଧ ମାଧ୍ୟମରେ ସେ ଉପାଦାନଟିକୁ ଶରୀର ଭିତରେ ପ୍ରବେଶ କରାଇ ଦେବା ପାଇଁ, ଉପଯୋଗୀ କରାଇ ଦେବା ପାଇଁ ଔଷଧ ଗ୍ରହଣ କରିଥାଉ। ଜଳର ସେ ଶକ୍ତି ଅଛି, ସେ ଶରୀରରୁ ଅଳିଆ ନିଷ୍କାସନ କରିଦେବ, ସେ ଶରୀରକୁ ପୁଷ୍ଟି ସାଧକ ଦ୍ରବ୍ୟକୁ ପ୍ରତ୍ୟେକ କୋଷର ମୂଳକୁ ନେଇଯିବାର କ୍ଷମତା ହିଁ ଜଳରେ ରହିଛି। ତେଣୁ ଯଦି ଆପଣଙ୍କ ପାଖରେ କିଛି ବି ଔଷଧ ନାହିଁ, ଯେକୌଣସି ରୋଗରେ, ସେ ଜ୍ୱର ହଉ, ଝାଡ଼ା ହଉ କି ଭୟଙ୍କର ବ୍ୟାଧି ବି ହଉ, ପାଣି ଠିକ ଭାବରେ ଗ୍ରହଣ କଲେ ଆପଣଙ୍କୁ ଉପଶମ ମିଳିବ। ଏହା ନିଃସନ୍ଦେହ ବାସ୍ତବ ସତ୍ୟ, ବେଦବର୍ଣ୍ଣିତ ସତ୍ୟ, ବିଜ୍ଞାନ ସମ୍ମତ ବି ସତ୍ୟ। ତେଣୁ ବାସ୍ତବ ସତ୍ୟକୁ ଗ୍ରହଣ କରିବା। ଆସନ୍ତୁ ଖାଦ୍ୟ ଓ ପାନୀୟରେ ଭାରସାମ୍ୟ ରକ୍ଷା କରି ଶରୀରକୁ ସୁସ୍ଥ ରଖିବା, ଏହା ହିଁ ଆଜିର ନିର୍ଯାସ। ନମସ୍କାର ଦର୍ଶକ।